ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ସିଡବ୍ଲ୍ୟୁସି ବୈଠକ ପୂର୍ବରୁ କଂଗ୍ରେସରେ ଘମାସାନ। ନେତୃତ୍ୱକୁ ନେଇ 23 ନେତାଙ୍କ ପ୍ରଶ୍ନ ପରେ ସପକ୍ଷରେ ଅନ୍ୟ ନେତାଙ୍କ ଚିଠି। ଅନ୍ତରୀଣ ଅଧ୍ୟକ୍ଷ ପଦରୁ ସୋନିଆ ଓହରିବାକୁ ଚାହୁଁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ଏପଟେ ରାଜ୍ୟରେ ପିସିସି ପରିବର୍ତ୍ତନ ଚର୍ଚ୍ଚା ଜୋର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଘଣ୍ଟା ଚକଡ଼ା। ତୃତୀୟ ଦିନରେ ଜେରା ପାଇଁ ହାଜର ହେଲେ ରୋଷେୟା ନୀରଜ ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ। ଉଭୟଙ୍କ ବୟାନରେ ତାଳମେଳ ରହୁନଥିବାରୁ ବଢ଼ିଲା ସନ୍ଦେହ। କାଲି ବାନ୍ଧବୀ ରିୟାଙ୍କୁ ହୋଇପାରେ ଜେରା। ଜଟିଳ ହେଉଛି ବଗଲା ଜମି ବିକ୍ରି ବିବାଦ। କୋଟି କୋଟି ଟଙ୍କା କ୍ଷତିପୂରଣ ନେଇଥିବା ଲଜିଂ ମାଲିକ ଓ ସେବାୟତଙ୍କୁ ଦାନୀ ଦର୍ଶାଇ ଧର୍ମଶାଳା ଜମିରେ ଥଇଥାନକୁ ନେଇ ପ୍ରଶାସନର ପ୍ରେସ୍ ରିଲିଜ୍ ଉପରେ ପ୍ରଶ୍ନ। ଅଧିକ ତେଜୁଛି ରାଜନୀତି। ବେଆଇନ ବାଲି ଉଠାଣ ବିବାଦକୁ ନେଇ ଗଞ୍ଜାମ ହିଞ୍ଜିଳିରେ ହଙ୍ଗାମା। ଥାନା ଘେରାଉ ବେଳେ ପୋଲିସ ଜନତା ଧସ୍ତାଧସ୍ତି, ଲାଠିଚାର୍ଜ। ଏପଟେ ବାଲି ମାଫିଆଙ୍କ ସହ ତଳୁ ଉପର ଯାଏ ଲିଙ୍କ ଅଭିଯୋଗ ଆଣି ବର୍ଷିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ପୁଣି 10 ଜଣଙ୍କ ଜୀବନ ଯିବା ସହ ରାଜ୍ୟରେ 400 ଟପିଲା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ପଜିଟିଭ୍ ସହ ରାଜ୍ୟରୁ ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। କେବଳ ରାଜଧାନୀରୁ 317। କଟକରେ ବି ବିଗିଡ଼ି ଚାଲିଛି ସ୍ଥିତି। କାଲିଠୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ 3 ଦିନ ଯାଏ ବର୍ଷା। 24 ତାରିଖ ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବଂ ପ୍ରଧାନମନ୍ତ୍ରୀଙ୍କ ମୟୂର ପ୍ରେମ। ସୋସିଆଲ ମିଡିଆରେ ଭାଇରାଲ ମୟୂର ସହ ବିତାଉଥିବା ସମୟ। ମୟୂର ଦାନା ଖୁଣ୍ଟି ଖାଉଥିବାର ଭିଡିଓ ନିଜେ ଇନଷ୍ଟାଗ୍ରାମରେ କରିଛନ୍ତି ମୋଦି। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ କଂଗ୍ରେସରେ ଘମାସାନ। ନେତୃତ୍ୱକୁ ନେଇ 23 ନେତାଙ୍କ ପ୍ରଶ୍ନ ପରେ ସୋନିଆଙ୍କ ସପକ୍ଷରେ ଅନ୍ୟ କିଛି ନେତା ଚିଠି ଲେଖିଥିବା ଚର୍ଚ୍ଚା ହେଉଛି। ସେପଟେ ସୋନିଆ ଗାନ୍ଧୀ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ପଦ ଛାଡ଼ିପାରନ୍ତି ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ସୋନିଆ ବରିଷ୍ଠ ନେତାଙ୍କୁ ଅବଗତ କରିଥିବା କୁହାଯାଉଛି। କିଛି ବରିଷ୍ଠ ନେତାଙ୍କ ପକ୍ଷରୁ ମିଳିତ ନେତୃତ୍ୱ ନେଇ ପ୍ରସ୍ତାବ ଦିଆଯାଇଥିବା ଏବଂ ଆଉ ଗୋଟିଏ ଗୋଷ୍ଠୀ ପୁଣି ଥରେ ରାହୁଲଙ୍କୁ ଅଧ୍ୟକ୍ଷ ପଦକୁ ଫେରାଇବା ନେଇ ଲବି ଚଳାଇଥିବା ଚର୍ଚ୍ଚା ହେଉଛି। ପୂର୍ଣ୍ଣକାଳ ନେତୃତ୍ୱ ନିଯୁକ୍ତି ପାଇଁ ଦାବି କରି 23 ଜଣ କଂଗ୍ରେସ ନେତା ଚିଠି ଲେଖିବା ପରେ ସୋନିଆ ଗାନ୍ଧୀ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ପଦରୁ ଓହରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆଉ କିଛି ଦଳୀୟ ନେତା ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଆସନ୍ତାକାଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସିଡବ୍ଲ୍ୟୁସି ବୈଠକ ବସିବାକୁ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭୁବନେଶ୍ୱର ବାସଭବନରେ କଂଗ୍ରେସ ନେତାଙ୍କ ମେଳି ଦେଖିବାକୁ ମିଳିଛି। ନୂଆଖାଇ ଭେଟ ଆଳରେ କଂଗ୍ରେସ ନେତା ଏକାଠି ହୋଇଥିବା ଜଣାପଡ଼ିଛି। ହେଲେ ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ତାରା କହିଛନ୍ତି, ଆମେ ଚାହିଁଲେ ପରିବର୍ତ୍ତନ ହେବନି, ସୋନିଆ ରାହୁଲ ଚାହିଁଲେ ହୋଇପାରିବ। ମୁଁ ପରିବର୍ତ୍ତନ ଲବିରେ ନାହିଁ, କିନ୍ତୁ ମିଳିଲେ ଛାଡ଼ିବାର ନାହିଁ। ସେପଟେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ। କୌଣସି ରାଜ୍ୟର ପିସିସି ପରିବର୍ତ୍ତନ ଏଆଇସିସି ଅଧ୍ୟକ୍ଷଙ୍କ କ୍ଷମତା ଭିତରେ। ଆସନ୍ତାକାଲି ସିଡବ୍ଲ୍ୟୁସି ମିଟିଂରେ ଏଆଇସିସି ପିସିସି ସଂଗଠନ ନେଇ ଆଲୋଚନା ହୋଇପାରେ। ଓଡ଼ିଶାରେ ବ୍ଲକ, ଜିଲ୍ଲା ଓ ପିସିସି ଗଠନ ବିଳମ୍ବ ହୋଇଛି, ଶୀଘ୍ର ହେବା ଦରକାର ବୋଲି କହିଛନ୍ତି ରାମଚନ୍ଦ୍ର। ଅନ୍ୟପକ୍ଷରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କରୋନା ପାଇଁ କୌଣସି ରାଜନୈତିକ ଦଳ ସକ୍ରିୟ କାମ କରିପାରୁନାହାନ୍ତି। ଏବେ କରୋନା ମୁକାବିଲା ସମସ୍ତଙ୍କ ପ୍ରାଥମିକତା। କାଲି ସିଡବ୍ଲ୍ୟୁସି ବୈଠକରେ ଦଳକୁ ମଜବୁତ କରିବାକୁ ନେଇ ଆଲୋଚନା ହୋଇପାରେ।
ପିସିସି ସଭାପତି ପରିବର୍ତ୍ତନ କିଏ କରିବ? ଏଆଇସିସି କରିବେ। ଆମେ କିଏ? ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି। ପିସିସି ପାଇଁ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ। ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ।
ଆଲୋଚନା ପିସିସି ସଭାପତି ପରିବର୍ତ୍ତନ ଆଲୋଚନା ସିଡବ୍ଲ୍ୟୁସିରେ କେବେ ହୁଏ ନାହିଁ। ପିସିସି ସଭାପତି ମନୋନୟନ ବା ଜେନେରାଲ ସେକ୍ରେଟାରୀ ଇନଚାର୍ଜ ମନୋନୟନ ତାହା ଅଧ୍ୟକ୍ଷଙ୍କର କ୍ଷମତା ପରିସରଭୁକ୍ତ, ସେ କରିଥାନ୍ତି। କିନ୍ତୁ ଯେଉଁଠି ବିଶେଷ ପରିସ୍ଥିତି ସମସ୍ୟା ଥାଏ, ତା ଆଲୋଚନା ହେଇଥାଏ।
ନାଇଁ, ମୁଁ କେବଳ ଏତିକି କହିବି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ସିଡବ୍ଲ୍ୟୁସି ବୈଠକ ହେବ, ତାର ନିଶ୍ଚିତ ଭାବରେ ତାର ଏଜେଣ୍ଡା ଥିବ। ଏଜେଣ୍ଡା ବାହାରେ ମଧ୍ୟ ଯେତେବେଳେ ବରିଷ୍ଠ ନେତାମାନେ ବସୁଛନ୍ତି, ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସକୁ ଯେତିକି ତାର ଷ୍ଟ୍ରେଙ୍ଗଥ ଅଛି, ଆହୁରି ତାକୁ ଷ୍ଟ୍ରଙ୍ଗର କରିବା ପାଇଁ, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେବ।
ପରବର୍ତ୍ତୀ ଖବରକୁ ଆସିବା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ସିବିଆଇ। ଆଜି ତୃତୀୟ ଦିନରେ ବି ସୁଶାନ୍ତଙ୍କ ରୋଷିଆ ନୀରଜ ଏବଂ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇ ଟିମ୍ ଡିଆରଡିଓ ଗେଷ୍ଟ ହାଉସ୍ରେ ମାରାଥନ ଜେରା କରିଛି। ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିବା ସୂଚନା ମିଳିଛି। ସିଦ୍ଧାର୍ଥ ପିଠାନୀଙ୍କୁ ଥରେ ଜେରା କରିସାରିଥିବା ବେଳେ ପୁଣି ଥରେ ତଦନ୍ତକାରୀ ଟିମ୍ ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ସିବିଆଇ ଟିମ୍ ସୁଶାନ୍ତଙ୍କ ଫ୍ଲାଟକୁ ଯାଇ ମଧ୍ୟ ତନାଘନା କରିଛି। ପ୍ରଥମ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି କିଛି ସନ୍ଦେହ ରହିଯାଇଥିବାରୁ ଆଜି ଦ୍ୱିତୀୟ ଥର ପାଇଁ ସୁଶାନ୍ତଙ୍କ ଫ୍ଲାଟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ସିବିଆଇ। କୁହାଯାଉଛି, ନୀରଜ ଓ ସିଦ୍ଧାର୍ଥ ପୂର୍ବରୁ ବିହାର ପୋଲିସକୁ ଦେଇଥିବା ବୟାନ ଓ ସିବିଆଇକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଦେଇଥିବା ବୟାନ ମଧ୍ୟରେ ତାଳମେଳ ରହୁନାହିଁ। ତେଣୁ ଏହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସିବିଆଇ ଟିମ୍ ଆଜି ପୁଣି ଥରେ ବାନ୍ଦ୍ରା ଥାନାକୁ ଯାଇ ମାମଲାର ଖୋଲତାଡ଼ କରିଛି। ଅନ୍ୟପକ୍ଷରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଆସନ୍ତାକାଲି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଜେରା କରିପାରେ ବୋଲି ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଏବେ ସେ ଡିପ୍ କୋମାରେ ରହିଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା ଚାଲିଛି। 84 ବର୍ଷୀୟ ପ୍ରଣବ ମୁଖାର୍ଜୀ ଗତ 10 ତାରିଖରୁ ଫୁସ୍ଫୁସ୍ ଜନିତ ସଂକ୍ରମଣ ଯୋଗୁଁ ଦିଲ୍ଲୀ କେଣ୍ଟ ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ତାଙ୍କର ବ୍ରେନ୍ ସର୍ଜରୀ ହୋଇଥିଲା। ଚିକିତ୍ସା ସମୟରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ମଧ୍ୟ ଆସିଛି। ପ୍ରତି ଘଣ୍ଟାରେ ପ୍ରଣବଙ୍କ ସ୍ୱାସ୍ଥ୍ୟ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ଚିକିତ୍ସା ଜାରି ରହିଛି। ବଗଲା ଜମି ବିବାଦକୁ ନେଇ ଦ୍ୱନ୍ଦ୍ୱ ଯେତିକି ବଢୁଛି, ରାଜନୀତି ବି ସେତିକି ତୀବ୍ର ହେଉଛି। ଧର୍ମଶାଳା ପ୍ଲଟିଂ ସ୍କିମ୍ରେ କୌଣସି ଜମି ବିକ୍ରି ହୋଇନାହିଁ, ବରଂ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଦାନ ଦେଇଥିବା ଜମି ମାଲିକଙ୍କୁ ଥଇଥାନ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନର ପ୍ରେସ୍ ରିଲିଜ୍କୁ ନେଇ ସୃଷ୍ଟି ହେଲାଣି ନୂଆ ପ୍ରଶ୍ନ। କାରଣ ଜମି ପାଇଥିବା ଲଜ୍ ମାଲିକ ଓ ସେବାୟତ ପୂର୍ବରୁ କ୍ଷତିପୂରଣ ଆକାରରେ ନେଇଛନ୍ତି କୋଟି କୋଟି ଟଙ୍କା, ଯାହାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି।
ବୁଢ଼ିଆଣୀ ଜାଲ ଭଳି ଅଡୁଆ ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ତା ସହ ପ୍ରଶ୍ନ ଉଠିଛି, ଦାନ ଓ ଥଇଥାନକୁ ନେଇ କିଏ ସତ କହୁଛି?
ସିଏ କହିଥିଲେ ଆମକୁ ଯେ ଆମେ ତମଠୁ କିଣିକିରି ଜାଗା ନେଲୁ, ଆମେ ତମକୁ ବଗଲା ଧର୍ମଶାଳା ଭିତରେ ଜାଗା ଦବୁ। ଏବେ ଫାଇନାଲ କରିକିରି ପଟା ଆଉ କୋବଲା ସବୁ ଦେଲେ, ଆଉ ଜାଗା ଆମ ନାଁରେ ରେଜିଷ୍ଟ୍ରି କଲେ, ଆମେ ତାଙ୍କୁ ଟଙ୍କା ଦେଲୁ, ସିଏ ଆମକୁ ରେଜିଷ୍ଟ୍ରି କଲେ। ଆଉ 17-18 ଲକ୍ଷ ଟଙ୍କା ଦେବେ ଘର କରିବାକୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସେଇଟା ଆମର ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ସେଇଆ ହେଇଛି।
ଶୁଣିଲେ ତ, ଶ୍ରୀମନ୍ଦିର 75 ମିଟର ଚୌହଦିରେ ଜମି ହରାଇ ବଗଲା ଧର୍ମଶାଳାରେ ପ୍ଲଟ୍ ପାଇଥିବା ସନ୍ଧ୍ୟା ଲଜ୍ ମାଲିକ ବଟକୃଷ୍ଣ ମୁଦ୍ରାଙ୍କ ସହ କ'ଣ ଚୁକ୍ତି କରିଛି ଜିଲ୍ଲା ପ୍ରଶାସନ? ବଟକୃଷ୍ଣ ଯେ ସତ କହୁଛନ୍ତି, ଇଏ ତାର ଗୋଟିଏ ପ୍ରମାଣ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ବଟକୃଷ୍ଣ ତାଙ୍କ ଲଜ୍ ଉଚ୍ଛେଦ ବାବଦରେ 70,79,944 ଟଙ୍କା କ୍ଷତିପୂରଣ ପାଇଛନ୍ତି। ତା ସହ ଗତ 5 ତାରିଖ ଦିନ ପୁରୀ ଜିଲ୍ଲାପାଳ ତାଙ୍କ ନାଁରେ ବଗଲା ଧର୍ମଶାଳା ଜମିରୁ ଏକ ପ୍ଲଟ୍ ବିକ୍ରି କରିଛନ୍ତି। ଖାଲି ସେତିକି ନୁହେଁ, ବଗଲା ପ୍ଲଟ୍ରେ ଘର ତୋଳିବାକୁ ବି ଜିଲ୍ଲା ପ୍ରଶାସନ ଆହୁରି 18 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି କରିଥିବା କହିଛନ୍ତି ବଟକୃଷ୍ଣ। ଠିକ୍ ସେମିତି ଭିତର ସେବାୟତ ନିଯୋଗର ଲଜିଂ ଉଚ୍ଛେଦ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଆକାରରେ ମିଳିଛି 7,47,336,000 ଟଙ୍କା। ଏତେ ପରିମାଣର କ୍ଷତିପୂରଣ ପ୍ରଦାନ ପରେ ବି ଗତ 7 ତାରିଖରେ ପୁରୀ ଜିଲ୍ଲାପାଳ ସେହି ନିଯୋଗର ସମ୍ପାଦକ ରବିନାରାୟଣ ଦାସଙ୍କୁ ବିକିଛନ୍ତି ବଗଲା ଧର୍ମଶାଳାର ଆଉ ଏକ ପ୍ଲଟ୍। ଇଏ ସେହି ବିକ୍ରୟପତ୍ର ଦଲିଲର ନକଲ। ସେହିପରି ଦୀପକ ସାହୁ ନାମକ ଯେଉଁ ଅନ୍ୟ ଜଣେ ଲଜ୍ ମାଲିକଙ୍କୁ ଜିଲ୍ଲାପାଳ ବିକ୍ରୟପତ୍ର ଦଲିଲ କରିଛନ୍ତି, ସେ ବି ପୂର୍ବରୁ କ୍ଷତିପୂରଣ ଆକାରରେ ପାଇଛନ୍ତି 2,56,85,936 ଟଙ୍କା। ତେଣୁ ଏଠି ପ୍ରଶ୍ନ, ଜମି ହରାଇ ସେ ବାବଦରେ କୋଟି କୋଟି ଟଙ୍କା କ୍ଷତିପୂରଣ ପାଇଥିବା ଲଜିଂ ମାଲିକ ହୁଅନ୍ତୁ କି ସେବାୟତ, ସେମାନେ ଜମି ଦାନ କଲେ କେମିତି? ଶହ ଶହ ବର୍ଷ ତଳର ଜମି ଦାନ କରିଥିବାରୁ ସେହି ବିସ୍ଥାପିତମାନଙ୍କୁ ଧର୍ମଶାଳା ଜମିରେ ଥଇଥାନ କରାଯାଇଛି ବୋଲି କେମିତି ଗତକାଲି ପ୍ରେସ୍ ରିଲିଜ୍ ଜରିଆରେ କହିଲା ପୁରୀ ଜିଲ୍ଲା ପ୍ରଶାସନ? ଗୋଟିଏ ପଟେ 115 ବର୍ଷ ତଳୁ ଦାନ ଆକାରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବେଆଇନ ଭାବେ ବିକୁଥିବା ଅଭିଯୋଗକୁ ନେଇ ବିବାଦ ଥମୁନଥିବା ବେଳେ ୟାକୁ ନେଇ ଉଠିଲାଣି ନୂଆ ପ୍ରଶ୍ନ।
ଦାନ କେହି କରିନାହାନ୍ତି କି ଉତ୍ସର୍ଗ କେହି କରିନାହାନ୍ତି। ବଜାର ଦରରେ 2 ଗୁଣ ପଇସା ନେଇ ସରକାରକୁ ସେମାନେ ଜମି ବିକ୍ରି କରିଛନ୍ତି। ଏବଂ ବଗଲା ଧର୍ମଶାଳାରେ ଜମି ଆବଣ୍ଟନ ଥଇଥାନ କରାଯାଇନି, ବିକ୍ରି କବଲା କରାଯାଇଛି। ଯେକୌଣସି ସଂସ୍ଥା ଚାହିଁଲେ ତଦନ୍ତ କରିପାରିବେ। ଥଇଥାନ କରାଯିବା, ବିକ୍ରି କରାଯିବା ଦୁଇଟା ପୃଥକ ଜିନିଷ। ଜିଲ୍ଲାପାଳ ଯେଉଁ କହୁଛନ୍ତି ଆମେ କାହାକୁ ବିକ୍ରି କରିନାହୁଁ, ସେଇଟା ଆଦୌ ସତ କଥା ନୁହେଁ।
ଏଣେ ପୁରା ଘଟଣାକୁ ନେଇ ପୁରୀରେ ବିଜେପି ଓ ସିପିଏମ୍ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗତକାଲି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ, ବଗଲା ବିବାଦରେ ଆନ୍ତରିକତା କମ୍, ରାଜନୀତି ବେଶୀ ଭଳି ମନେ ହେଉଛି।
ପ୍ରଶାସକ ଯେତେବେଳେ କରିବେ କୌଣସି କାଗଜପତ୍ର, ସେ କରିବେ ପରମାନେଣ୍ଟ ଲିଜ୍ କିମ୍ବା ଟେମ୍ପୋରାରୀ ଲିଜ୍। ବିକ୍ରି କିଣା କରିବାର ଅଧିକାର ପୁରୀ ଜିଲ୍ଲାପାଳଙ୍କର ନାହିଁ। କାହିଁକି ନା ପୁରୀ ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସରକାର ହେଉଛନ୍ତି ସୁପର ଲ୍ୟାଣ୍ଡଲର୍ଡ଼, ଯେ କି ଲିଜ୍ ଦେଲା ପରେ ମଧ୍ୟ ତାଙ୍କଠୁ ଖଜଣା ଆଦାୟ କରିବେ। ବିକିବା ପରେ ଆଉ ଖଜଣା ଆଦାୟ ଅଧିକାର କରିବା କୌଣସି ଅଧିକାର ନାହିଁ।
ଇଏ ବୋଧେ ଭାରତବର୍ଷରେ ପ୍ରଥମ ଅଧିଗ୍ରହଣ ବ୍ୟବସ୍ଥା। 6-7 ଜଣ ହାତ ଗଣତି IAS officer, ସିଏ ଭାବୁଛନ୍ତି ଆମେ ସବୁଠୁ ପଣ୍ଡିତ, ସବୁଠୁ ଜ୍ଞାନୀ, ଆମେ ସବୁଠୁ ବେଶୀ ଲୁଟ୍ କରିବୁ। ମୁଁ ଜାଣିନି ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଛି କି ନାହିଁ। ଶହ ଶହ କୋଟି ଟଙ୍କା ପୁରୀ ସହରରେ ବଣ୍ଟା ହେଇଛି ଏଇ ବାବଦରେ।
ଏଥିରେ ରାଜନୀତି ବେଶୀ, ଆନ୍ତରିକତା କମ୍ ମୁଁ ଲକ୍ଷ୍ୟ କରୁଛି। ବଗଲା ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବେଆଇନ ବାଲି ଉଠାଣ ବିବାଦକୁ ନେଇ ଗଞ୍ଜାମ ହିଞ୍ଜିଳିରେ ହଙ୍ଗାମା। ବାଲି ଉଠାଣରେ ନିୟୋଜିତ ଗାଡ଼ି ପୋଡ଼ି ଘଟଣାରେ କୋଳିଦାସପୁର ଗାଁର କିଛି ଲୋକଙ୍କ ଗିରଫଦାରୀକୁ କେନ୍ଦ୍ର କରି ଆଜି ଅଶାନ୍ତ ହୋଇପଡ଼ିଥିଲା ହିଞ୍ଜିଳି ବଜାର। ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଫଳରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ କରିଥିଲା ପୋଲିସ। ଏପଟେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଛି। ବାଲି ମାଫିଆଙ୍କ ସହ ତଳୁ ଉପର ଯାଏ ଲିଙ୍କ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି।
ହିଞ୍ଜିଳିରେ ହଙ୍ଗାମା। ଥାନା ଘେରାଉ ବେଳେ ପୋଲିସ ଜନତା ଧସ୍ତାଧସ୍ତି, ଉତ୍ତେଜନା, ଲାଠିମାଡ଼। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବଜାରର ଏ ଦୃଶ୍ୟ ପଛରେ ରହିଛି କୋଳିଦାସପୁରରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଓ ଗାଡ଼ି ପୋଡ଼ିର କାହାଣୀ। କୋଳିଦାସପୁର ଗାଁ ପାଖ ନଦୀରୁ ବେଆଇନ ବାଲି ଉଠାକୁ ଗ୍ରାମବାସୀଙ୍କ ବିରୋଧ ପରେ ଗତ 21 ତାରିଖ ରାତିରେ ବାଲି ଚାଲାଣରେ ବ୍ୟବହୃତ 10ରୁ ଉର୍ଦ୍ଧ୍ୱ ଗାଡ଼ିକୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ପରଦିନ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ପରେ ଇଏ ଥିଲା ଆଜିର ପ୍ରତିକ୍ରିୟା। ଗିରଫ ନିରୀହ ଗ୍ରାମବାସୀଙ୍କୁ ଛାଡ଼ିବା ସହ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ଦାବିରେ ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନା ଘେରାଉ କରିବା ସମୟରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଲୋକଙ୍କ ଢେଲା ମାଡ଼ର ଜବାବରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼।
ଯେତେ ଥର ବନ୍ୟା ହେଇଛି ଆମ ଗାଁକୁ ପାଣି ଆସିଛି, ଗାଁ ଭିତରେ ବି ପାଣି ପଶିଛି। ସେଇ ବାବଦକୁ ଆମେ ମନା କରୁଛୁ। ଯେହେତୁ ଆମେ ଗାଁ ବାବଦକୁ ମନା କଲୁ, ଏମାନେ ରାତି ଅଧରେ ଗାଡ଼ି, ଟ୍ରାକ୍ଟର ହଉ, ଡମ୍ଫର, ଟ୍ରକ୍ ଯେଉଁଟାକି ହଉ, ରାତି ଅଧରେ ହେଡ଼ଲାଇଟ୍ ବନ୍ଦ କରିକି ଏମାନେ ଚୋରା ଚାଲାଣ ଆରମ୍ଭ କରୁଛନ୍ତି।
ଆମ ଗାଁର କିଛି ସଦସ୍ୟଙ୍କୁ ଇଲିଗାଲି ପରିସ୍ଥିତିରେ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଗୁଣ୍ଡା ମାଫିଆଙ୍କୁ ଶାସନ କରି ଆମ ଲୋକଙ୍କୁ ଆରେଷ୍ଟ କରୁଛନ୍ତି। ଯଥାଶୀଘ୍ର ଆମ ଗାଁକୁ ମାଫିଆ, ଗୁଣ୍ଡା ମାଫିଆଙ୍କୁ କବଳରୁ କେମିତି ବାଲି ଆମକୁ ନ ନେବା ପାଇଁ ସେତେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଆମେ ଏତିକି ଚାହୁଁଛୁ।
ପୋଲିସ ଗାଳି ମନ୍ଦ ଦେଲେ, ଧସେଇକି ପଶିଲେ ଥାନା ଭିତରେ ଏବଂ ପଥର ମାରିବା ଯୋଗୁଁ 3 ଜଣ, ଆମର ଜଣେ ଏସ୍ଆଇ, ହାବିଲଦାର, କନେଷ୍ଟବଳ ଇଞ୍ଜୁରି ତାଙ୍କ ଦେହରେ ହେଇଛି। ସେ ବାବଦରେ ଆମର 290/20ରେ ଗୋଟେ କେସ୍ ହେଇଛି। କେସ୍ରେ 8 ଜଣ ଆରେଷ୍ଟ ହେଇଛି। ଆହୁରି 100 ଖଣ୍ଡେ ଅଛନ୍ତି, ସେଇ ଫଟୋ ଦେଖିକି ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଆମେ ଗିରଫ କରାଯିବ। ବର୍ତ୍ତମାନ ପରିସ୍ଥିତି ଠିକ ନର୍ମାଲ ଅଛି, ଶାନ୍ତ ଅଛି ବର୍ତ୍ତମାନ।
ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଉତ୍ତ୍ୟକ୍ତ ଲୋକେ ଛତ୍ରଭଙ୍ଗ ଦେଇଥିଲେ ବି ଚାପା ଉତ୍ତେଜନା ଲାଗି ରହିଛି। ଗାଡ଼ି ପୋଡ଼ି ଘଟଣାରେ ଗିରଫ 5 ଜଣଙ୍କୁ ଆଜି ପୋଲିସ ଛାଡ଼ିଥିଲେ ହେଁ ଆଜିର ଗଣ୍ଡଗୋଳ ଘଟଣାରେ ଆଉ 8 ଜଣଙ୍କୁ ଗିରଫ କରିଛି। ସେପଟେ ବେଆଇନ ବାଲି ଚାଲାଣ ନେଇ ଉତ୍ତେଜନା ଘଟଣାରେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ବେଆଇନ ବାଲି ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ପୁରା ଇନଭେଷ୍ଟିଗେଟ କରିକି ୟା ଭିତରେ ଯୋଉ ଯୋଉ ଲୋକ ଇନଭଲଭ ଅଛନ୍ତି ତାଙ୍କ ଖିଲାଫ ଆମେ ଆକ୍ସନ ନେବୁ, ନିଶ୍ଚୟ ଆକ୍ସନ ନେବୁ। ଗଞ୍ଜାମରେ will not tolerate this type of illegal sand excavation. ଉଚ୍ଛେଦ କରିବା ପାଇଁ ଆମେ ଚେଷ୍ଟା କରିବୁ କି in future this type of incident should not repeat. ଯୋଉ ଆଗରୁ ବି ଅଭିଯୋଗ ଯାଇଥିଲା, ତାପରେ ଯଦି ଆକ୍ସନ ନେଇଛନ୍ତି କି ନାହିଁ ଆମେ ସେ ବି ଦେଖିବୁ।
ଏପଟେ ବେଆଇନ ବାଲି ଚାଲାଣ ଏବଂ ପୋଲିସର ଲାଠିଚାର୍ଜ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି ଅଭିଯୋଗ କରିଛି, ବାଲି ମାଫିଆ ଲିଙ୍କରେ ତଳୁ ଉପର ଯାଏ ସମସ୍ତେ ସମ୍ପୃକ୍ତ। ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତେ ଏଇ କଥାରେ ଅନ୍ତର୍ଭୁକ୍ତ, ସମସ୍ତଙ୍କ ଜାଣତରେ ଏକଥା ହଉଛି। ପୋଲିସର ସହଯୋଗରେ ବାହାରେ ନିର୍ଭୟରେ ବୁଲୁଛନ୍ତି ଏବଂ ଚୋରା ଚାଲାଣ ବେପାରରେ ସମ୍ପୃକ୍ତ ଅଛନ୍ତି। ଏକ ବଡ଼ ହାଇ ଲେଭେଲ ଅନୁସନ୍ଧାନ ଏଥିପାଇଁ ହବାର ଆବଶ୍ୟକତା ଅଛି।
ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ବ୍ରହ୍ମପୁରକୁ ଯାଆସ ଉପରେ ରହିବନି ପ୍ରତିବନ୍ଧକ। କରୋନା ସଂକ୍ରମଣ ଦୃଷ୍ଟିରୁ ଲାଗୁ ହୋଇଥିବା ଏହି କଟକଣା ଆସନ୍ତାକାଲି ଅର୍ଥାତ୍ 24 ତାରିଖରୁ ଉଠାଇ ଦିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ବିନା ପ୍ରତିବନ୍ଧକରେ ବ୍ରହ୍ମପୁରକୁ ବାହାର ସ୍ଥାନକୁ ଯାଇହେବ ଏବଂ ବ୍ରହ୍ମପୁର ଲୋକ ବାହାରକୁ ଆସିପାରିବେ। ଏଥିସହ ବ୍ରହ୍ମପୁର ସହରରେ ବଜାର ଖୋଲିବା ସମୟ ମଧ୍ୟ ବଢ଼ାଇ ଦିଆଯାଇଛି। ଆସନ୍ତାକାଲିଠାରୁ ସୋମବାରରୁ ଶୁକ୍ରବାର ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ପୂର୍ବରୁ ବଜାର ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହୁଥିଲା। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ସରକାରୀ ନିୟମ ଅନୁସାରେ ପୂର୍ବବତ୍ ଜାରି ରହିବ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ। କରୋନା କାଳରେ ପିଲାଙ୍କ ପାଇଁ ଏଥର କେତେ ରହିବ ସିଲାବସ୍? ଜୁଲାଇ ପ୍ରଥମ ସପ୍ତାହରୁ ସିବିଏସ୍ଇ ଓ ଆଇସିଏସ୍ଇ କର୍ତ୍ତୃପକ୍ଷ ସେମାନଙ୍କ ସିଲାବସ୍ କମାଇ ସାରିଥିଲା ବେଳେ ରାଜ୍ୟ ସରକାର କିନ୍ତୁ ଏଯାଏ ନିଷ୍ପତ୍ତି ନେଇନାହାନ୍ତି। ଏ ଭିତରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସପ୍ତାହକ ଭିତରେ ଏନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହେବ। ହେଲେ ବିଳମ୍ବକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦାବି, ସରକାର ଯାହା କରୁଛନ୍ତି ଶୀଘ୍ର କରନ୍ତୁ। ସିବିଏସ୍ଇ ଓ ଆଇସିଏସ୍ଇ ରାସ୍ତାରେ ଯିବ ରାଜ୍ୟ ବୋର୍ଡ। କରୋନା ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଏହି ସପ୍ତାହ ସୁଦ୍ଧା ଦୂର ହେବ ପିଲାଙ୍କ ଦ୍ୱନ୍ଦ୍ୱ। ମହାମାରୀ କୋପ ଯୋଗୁଁ ଏଯାଏ ଶିକ୍ଷାନୁଷ୍ଠାନ ଖୋଲିନଥିବା ବେଳେ ପିଲାଙ୍କୁ ଆଉ ଅଧିକ ଦିନ ଦ୍ୱନ୍ଦ୍ୱରେ ନ ରଖି ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସିଲାବସ୍କୁ କମାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଏସ୍ସିଇଆରଟିର ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଛି, ବିଭାଗୀୟ ସଚିବଙ୍କ ଦ୍ୱାରା ତାର ଯାଞ୍ଚ ଚାଲିଛି। କେତେ ପ୍ରତିଶତ କମିବ ସେ ନେଇ ନିଷ୍ପତ୍ତି ହୋଇନି। ତେବେ ସ୍କୁଲ ଖୋଲିବା ଉପରେ କେତେ ପ୍ରତିଶତ ସିଲାବସ୍ କଟାଯିବ ତାହା ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଅଗଷ୍ଟ 31 ପରେ କେନ୍ଦ୍ର ସରକାରର କ'ଣ ମନୋଭାବ ରହୁଛି ସ୍କୁଲ ଖୋଲିବା ସମ୍ପର୍କରେ, ସେ ସମ୍ପର୍କରେ କ୍ଲିୟର ପିକ୍ଚର ଆସିବ। ତେଣୁ ଏ ସମସ୍ତ କଥାକୁ ଦେଖିକିରି ସିଲାବସର ଯାହା ଆମର କେତେ ପରସେଣ୍ଟ ଆମେ ସିଲାବସ୍ କାଟିବା, କେଉଁ କେଉଁ ସବଜେକ୍ଟରୁ କାଟିବା, କ'ଣ କ'ଣ କଟିବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ହେବ। ଆଶା କରୁଛି ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମେ ତାକୁ ଗୋଟେ କ୍ଲିୟର ପିକ୍ଚର ଦେଇପାରିବୁ।
ସିବିଏସ୍ଇ ଚଳିତ ବର୍ଷ 30% ଓ ଆଇସିଏସ୍ଇ ବୋର୍ଡ 25% ସିଲାବସ୍ ହ୍ରାସ କରିସାରିଛି। ତେଣୁ ରାଜ୍ୟ ସରକାର ଯେତେ ଶୀଘ୍ର ପଦକ୍ଷେପ ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ଛାତ୍ରଛାତ୍ରୀ ଦାବି କରିଥିବା ବେଳେ ଶିକ୍ଷାବିତ୍ ନିଷ୍ପତ୍ତି ନେବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏହାଦ୍ୱାରା ସେମାନେ ଜାଣି ବି ପାରୁନାହାନ୍ତି କି ଆମେ କ'ଣଟା ପଢ଼ିଛୁ, ମାନେ ପଢ଼ିବୁ, ମାନସିକ ଚାପରେ ଅଛନ୍ତି। ଯେତେବେଳେ ଆମର ସିଲାବସ୍ ଆସିବ ଯେ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଜାଣିପାରିବୁ କି ଆମେ ଏଇ ବିଷୟଟା ପଢ଼ିଲେ ଆମର ଏଇ ମାନେ ପରୀକ୍ଷାରେ ଆସିପାରିବ।
ଆମେ ବି ବହୁତ ଡାଉଟ୍ରେ ପଢ଼ୁଛୁ କି କେଉଁ ଚାପ୍ଟର ଆସିବ କି ଏକ୍ଜାମ୍ରେ କେଉଁ ଚାପ୍ଟର ଆସିବନି। ତ ରିଭିଜନ୍ ବି ଠିକ୍ ଟାଇମ୍ରେ କରିପାରୁନୁ। ଜାଣିଛୁ କମିବ ବୋଲି, କିନ୍ତୁ ଯେତେ ଶୀଘ୍ର ଆମକୁ ସେ ଡିସିସନ୍ଟା କହିବେ ତ ଆମେ ସେଇ ଅନୁଯାୟୀ ଆମେ ପ୍ରିପେୟାର ହେବୁ।
ଅନଲାଇନରେ ତାହେଲେ କ'ଣ ପଢ଼ଉଛ? ତୁମେ ଯଦି ସିଲାବସ୍ ଠିକ୍ କରିନ, କେଉଁ ପୋର୍ସନଟା ରହିବ, କେଉଁ ପୋର୍ସନ କଟିବ, ତାହେଲେ ତୁମେ କ'ଣ ପାଠ ପଢ଼ଉଛ? ହେଲେ କେମିତି ପଢ଼ଉଛ? ମୋ ମତରେ ତ ଯେଉଁଟା ମ୍ୟାଥମେଟିକ୍ସ ହେଲା କି ସାଇନ୍ସ ହେଲା, ଯେଉଁଟା ମାଟ୍ରିକ କଥା ମୁଁ କହୁଛି, ସେଥିରେ କୌଣସି ପ୍ରକାର କମିବା ଆବଶ୍ୟକ ନାହିଁ। ଅନ୍ୟ ପେପର ଗୁଡ଼ାକରେ ବହୁତ ଯଥେଷ୍ଟ କମାଯାଇପାରିବ।
ସ୍କୁଲ ନ ଖୋଲିଲେ ବି ଅନଲାଇନ୍ ଯୋଗେ ଚାଲିଛି ପାଠପଢ଼ା। ସିଲାବସ୍ ହ୍ରାସ ହେଲେ ଛାତ୍ରଛାତ୍ରୀଙ୍କ ଉପରୁ ଚାପ ଦୂର ହେବ ବୋଲି ମତ ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କାଲି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତାକାଲିଠୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଆରମ୍ଭରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବ, ହେଲେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ। ଏସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ ବିଡିଓ ଓ ତହସିଲଦାରମାନଙ୍କୁ ମଧ୍ୟ ସଜାଗ ରହିବା ଲାଗି ନିର୍ଦ୍ଦେଶ ରହିଛି। ଜଳସେଚନ ଓ ଡ୍ରେନେଜ ବିଭାଗର ଯନ୍ତ୍ରୀଙ୍କୁ ସଜାଗ ରହିବାକୁ କୁହାଯାଇଛି।
ଲଘୁଚାପର ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି, ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।